କାହିଁ ଫସେଇଲା? ରାଣୀହାର ଦେଇପାରିଲିନି ଜନ୍ମଦିନରେ। ନାଇଁ, ମୁଁ ଆଜ୍ଞା ରିଲ୍ସ କରେ, ରିଲ୍ସ କରିକି ମୋର ଡ୍ରାମା ଭିଡ଼ିଓ ସବୁ ପ୍ରକାର କରେ।
ନିଜକୁ ପୋଲିସ ଇନ୍ସପେକ୍ଟରର ପରିଚୟ ଦେବା ପରେ ବର୍ତ୍ତମାନ ଅସଲି ପୋଲିସ ହାତରେ ନକଲି ପୋଲିସ। ଆପଣ ଭିଜୁଆଲରେ ଯେଉଁ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ସେ ବ୍ୟକ୍ତି ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ନିଜକୁ ରାଉରକେଲା ସେକ୍ଟର 15ର ଥାନା ଯେଉଁ ରହିଛି ତାର ଇନ୍ସପେକ୍ଟର ଇନଚାର୍ଜ ଭାବରେ ଜଣେ ଯୁବତୀଙ୍କୁ ପରିଚୟ ଦେଇଥିଲେ ଏବଂ ପରିଚୟ ଦେବା ପରେ ତାଙ୍କୁ ବିବାହ କରିଥିଲେ। ଆପଣଙ୍କୁ ଫଟୋ ଦେଖାଇବା ପାଇଁ ଚାହିଁବି। ଏଇ ଯେଉଁ ଫଟୋ ଗୋଟିଏ ରହିଛି, ଆପଣ ଦେଖୁଛନ୍ତି, ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ସେ ନିଜର ଏଇ ଭଳି ଫଟୋ ଉତ୍ତୋଳନ କରିଛନ୍ତି ନିଜ ମୋବାଇଲରେ ଏବଂ ନିଜ ମୋବାଇଲରେ ଉତ୍ତୋଳନ କରିବା ପରେ ବିଭିନ୍ନ ଯୁବତୀଙ୍କୁ ସୋସିଆଲ ମିଡ଼ିଆରେ ତାଙ୍କୁ ଫସେଇ ତାଙ୍କ ସହିତ ବିଭିନ୍ନ କଥାବାର୍ତ୍ତା କରି ତାଙ୍କୁ ବିବାହ କରୁଥିଲେ ଏବଂ ଗୋଟିଏ ଅଭିଯୋଗ ପରେ ବର୍ତ୍ତମାନ ବନ୍ଧା ହେଇଛନ୍ତି ଏଇ ବାବୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଜଣେ ଯୁବତୀଙ୍କୁ ସେ ଫସାଇଛନ୍ତି, ସେତେବେଳେ ଅଭିଯୋଗ ଆସିଛି ଖଣ୍ଡଗିରି ଥାନା ଅଞ୍ଚଳର ଜଣେ ଯୁବତୀ ବର୍ତ୍ତମାନ ଆସିଛନ୍ତି ଏବଂ ଆସିବା ପରେ ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, ଆପଣ ଦେଖୁଛନ୍ତି ସେଇ
ଏ ଯେଉଁ ଅପର୍ଣ୍ଣା ଦାସ ଯିଏ ଅଛନ୍ତି, ସିଏ ଆମର 7 ବର୍ଷର ଫେସବୁକ୍ରୁ ବାନ୍ଧବ।
ଆପଣ ଡ୍ରେସଟା
ମୁଁ ନାଇଁ, ମୁଁ ଆଜ୍ଞା ରିଲ୍ସ କରେ, ରିଲ୍ସ କରିକି ମୋର ଡ୍ରାମା ଭିଡ଼ିଓ ସବୁ ପ୍ରକାର କରେ। ଇଏ ମୋତେ ଫସେଇ ଦିଆଯାଇଛି। ହଁ, ଏ ଚିତ୍ରାଳୟ। ହଁ।
ନିଜକୁ ରାଉର
ନାଇଁ, ଇଏ ସବୁ ମୁଁ କାହିଁ କହିବି ସାର୍? ମୁଁ କହିବି ସେ ଯେଉଁ ଝିଅ କମ୍ପ୍ଲେନ୍ ଦେଇଛି ଜାଣିନଥିଲା? 7 ବର୍ଷ ସମ୍ପର୍କ ପରେ।
ତିନିଟା ବାହା ହେଇଥିଲେ।
ଆଁ?
ତିନିଟା ବାହା ହେଇଥିଲେ।
ତିନିଟା ବାହା ହେଇଛି ବୋଲି ଆପଣଙ୍କ କତିର ମାନେ ତିନି ଜଣ କିଏ ଅଛନ୍ତି ଡାକନ୍ତୁ ତାଙ୍କ ସାମ୍ନାକୁ।
ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ସମସ୍ତେ ତିନି ଜଣ କହିପାରିବେନି। ଯେଉଁ ବି ଜଣେ କଲା। ଆଁ, ମହିଳା ତାଙ୍କର ହେଉଛି, ସିଏ ମୋତେ ମାଗିଥିଲେ ତାଙ୍କର ଜନ୍ମଦିନର ରାଣୀହାର, ମୁଁ ଦେଇପାରିଲିନି। ମୋ କାର୍ ଥିଲା, ମୋ ତାଙ୍କ ଘର ପାଖରେ ମୋର କାର୍ ଥିଲା।
ଆପଣ କହୁଛନ୍ତି ରାଉରକେଲାରେ ପୋଷ୍ଟିଂ ହେଇଛି।
ନାଇଁ, ପୋଷ୍ଟିଂ କେମିତି ହେଉଛି ଆପଣ ଦେଖିଛନ୍ତି? ନାଇଁ, ଫେକ୍ ଆଇଡ଼ି କେଉଁ ଝିଅକୁ ମୁଁ ଦେଇଛି, ଫଟୋ ଦେଇଛି, ସେ କହିବେନି? ଆଉ ଦିଅନ୍ତୁ ତାଙ୍କୁ, ଦେଖାନ୍ତୁ। ସେ କ'ଣ ଅନପଢ଼ ଝିଅ? ଆଁ, ଏ କାହିଁ ଫସେଇଲା? ରାଣୀହାର ଦେଇପାରିଲିନି ଜନ୍ମଦିନରେ। ଆଁ?
ଆପଣ କାହିଁକି ତାକୁ କେମିତି ଯୋଗାଯୋଗ ଆସିଲା?
ଏ ଯେଉଁ 7 ବର୍ଷ ପୂର୍ବରୁ ତା ସହିତ ଆମର ସମ୍ପର୍କ, ଏ ସମ୍ପର୍କ ଫେସବୁକ୍ରେ ମାନେ ଏମିତି ବନ୍ଧୁତା ସମ୍ପର୍କ ଥିଲା। ନାଇଁ, ବନ୍ଧୁତା ସମ୍ପର୍କ ଥିଲା। ତାପରେ ହେଉଛି ଏଭଳି ମୋତେ ଫସେଇ ଦିଆଯାଇଛି। ହଁ, କ'ଣ କରିବା? କିଛି ନାହିଁ। ଏ ଯାହା ବି ହେଇଛି ସବୁ ଭିତ୍ତିହୀନ, ଏ ସବୁ ଭିତ୍ତିହୀନ। ଏସବୁ ଦେଖନ୍ତୁ। ଆଁ, ପରିବାର
ଫ୍ୟାମିଲି କିଏ କିଏ ଅଛନ୍ତି ଆପଣଙ୍କର?
ଫ୍ୟାମିଲିରେ ଅଛନ୍ତି ପୁଅ ଝିଅ ସମସ୍ତେ ଅଛନ୍ତି। ୟାଙ୍କୁ ବି, ନାଇଁ, ୟାଙ୍କୁ ବି କୁହାହେଇଛି, ମୁଁ ମ୍ୟାରେଜ୍ ପର୍ସନ୍ ନା, ତୁମକୁ ଯଦି ମ୍ୟାରେଜ୍ ନ କରିବି ମୁଁ ମରିଯିବି। ଡାକନ୍ତୁ ତାଙ୍କୁ, ସାମ୍ନାକୁ ଡାକନ୍ତୁ। ହଁ, ସାମ୍ନାକୁ ଡାକନ୍ତୁ। ମୋ ଫଟୋ ନେଲେ ତାଙ୍କୁ ବି ଡାକନ୍ତୁ ସାମ୍ନାକୁ। ନାଇଁ, ପ୍ରେମ କ'ଣ? ପ୍ରେମ ତ ସବୁ ଆଜିକାଲି ସବୁ କରୁଛନ୍ତି, ବୁଢ଼ା ବି କରୁଛି, ଟୋକା ବି କରୁଛି। ପ୍ରେମ କ'ଣ? ପ୍ରେମ କ'ଣ? ଏଇଟା ବାନ୍ଧବ ଦୃଷ୍ଟିରୁ ବାହା ହେଇଗଲି, ସେଟା ନୁହେଁ। ନାଇଁ, ଏଟା ଭିତ୍ତିହୀନ। ମୁଁ ତ ଆପଣ ମୋ ରିଲ୍ସ ଦେଖିବେ, ମୁଁ ରିଲ୍ସ ଦେଖିବେ, ଡ୍ରାମା ଦେଖିବେ। ମୁଁ ହଁ, ମୁଁ ଡ୍ରେସ୍ ପିନ୍ଧିବି ଭିଡ଼ିଓ କରେ। ଆଁ,
ଆପଣ ଆଇଡି କ'ଣ? ଇନଷ୍ଟାଗ୍ରାମ ଆଇଡି?
ମୋର ଏଇ ସେ ଆମ ପୁଅ ଏଥିରେ ଛାଡ଼େ।
ସେ ବି ନକଲି କହୁନାହାନ୍ତି?
ନାଇଁ, ନକଲି ନାହିଁ ସାର୍। ଆପଣ ଦେଖିବେ ହେଉଛି, କିନ୍ତୁ କହିବାଟା କ'ଣ ମିଛ କି? ଆପଣ ସୋସିଆଲ ମିଡ଼ିଆରେ ବି ଦେଖିପାରିବେ। ଆଁ, କେତେ ଜଣ ଯୁବତୀ ଠକୁଛି? କେହି ଆସିଲେନି, କାହିଁ ଜଣେ ଆସିଲା?
ତିନି ଜଣ ଆସିଛନ୍ତି।
ତିନି ଜଣ କିଏ ଆସିଛି ସାମ୍ନାକୁ ଆଣନ୍ତୁ। ଆଁ, ପୋଲିସ କାହିଁ ବାନ୍ଧିଲା? ଏଟା ଭିତ୍ତିହୀନ କରିକି ମାନେ ତାଙ୍କର ଯେଉଁ ଭଉଣୀ ଅଛନ୍ତି, ତାଙ୍କ ରୀତା ସାହୁ, ଏଇ ଯେଉଁ ଆମର ରେଲୱେରେ ଇନ୍ସପେକ୍ଟର ଅଛନ୍ତି, ସେ ହିଁ ହେଉଛି ମୋତେ ଆଜି ଫସେଇଛନ୍ତି। ତାଙ୍କ ଭଉଣୀ। ନାଇଁ, ଡ୍ରେସ୍ କିଣା ଯାଇନି। ଏ ଚିତ୍ରାଳୟରେ ଅଣା ହୁଏ, ଚିତ୍ରାଳୟ ଫେର ଦିଆ ହୋଇଯାଏ। ସବୁ ମିଳିପାରିବ ଆଜିକାଲି, କ'ଣ ନ ମିଳୁଛି?
ତ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଏ ଯେଉଁ ଏଇ ବ୍ୟକ୍ତି ରହିଛନ୍ତି, ତାଙ୍କ ମତ ମଧ୍ୟ ଆପଣ ଶୁଣୁଥିଲେ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସେ ଯେଉଁଭଳି ଭାବରେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି ତାଙ୍କୁ ଫସାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ମଧ୍ୟ ଏହା କହିଛନ୍ତି କି ପ୍ରଥମରୁ ଜଣେ ଯୁବତୀଙ୍କୁ ସେ ବିବାହ କରିଥିଲେ ଏବଂ ଯୁବତୀ ଯେଉଁ ତାଙ୍କର ପ୍ରଥମ ସ୍ତ୍ରୀ ରହିଛନ୍ତି ତାଙ୍କଠାରୁ ମଧ୍ୟ ତାଙ୍କର ପୁଅ ଝିଅ ରହିଥିବା ସେ ଯାହା କହୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇ ଯେଉଁ ଫଟୋ ଗୁଡ଼ିକୁ ଆପଣ ଦେଖୁଛନ୍ତି, ୟାକୁ ଚିତ୍ରାଳୟରୁ ଆଣିଥିବା ସେ ଗ୍ରହଣ କରିଛନ୍ତି ଏବଂ ଗ୍ରହଣ କରିବା ପରେ ବର୍ତ୍ତମାନ ତାଙ୍କୁ ଫସେଇ ଦିଆଯାଇଛି ବୋଲି।
ବୋଲି ଯାହା କହୁଛନ୍ତି। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଫଟୋ ଗୁଡ଼ିକ, ଏଇ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ସେ ବ୍ୟକ୍ତି ବର୍ତ୍ତମାନ ଏବେ ପୋଲିସ ହେଫାଜତରେ ରହିବା ପରେ ନକଲି ପୋଲିସକୁ ଅସଲି ପୋଲିସ ବାନ୍ଧିବା ପରେ ବର୍ତ୍ତମାନ ରାଜଧାନୀରେ ଏହା ସନ୍ଦେହ ସୃଷ୍ଟି ହେଉଛି କି ମାଳ ମାଳ ଯେଉଁ ନକଲି ପୋଲିସ ରହୁଛନ୍ତି, ବାରମ୍ବାର ଏମିତି ପୋଲିସ କମିଶନରେଟ୍ ପୋଲିସ ଯାହା ସୂଚନା ଯାହା ଦେଉଛି କି ଏମିତି ଲୋକଙ୍କ ଠାରୁ ସତର୍କ ରୁହନ୍ତୁ ଏବଂ ଯଦି ଆପଣଙ୍କୁ କେହି ପୋଲିସର ପରିଚୟ ଦେଉଛି, ପ୍ରପର ଭେରିଫିକେସନ୍ କରିବା ପରେ ବିଶ୍ୱାସ କରନ୍ତୁ ସେ ଅସଲି ପୋଲିସ ବୋଲି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।